ହ୍ୟାଲୋ।
ହାଇ।
ହାଇ, କ'ଣ ଶାଢ଼ୀ ଫାଢ଼ୀ ସଜଉଛ?
ନାଇଁ, ବାସ୍ ଏମିତି ଟିକେ।
ଏମିତି ଟିକେ ନାଇଁ? ଆଚ୍ଛା ହଉ। କ'ଣ ତମ ନାଁ?
ରୀତା ଦାସ।
ରୀତା, କୋଉଠୁ ଆସିଛ?
ବାଲେଶ୍ୱରରୁ ଆସିଛି।
ଫୁଲ ବାଲେଶ୍ଵରିଆ?
ଫୁଲ ବାଲେଶ୍ୱରିଆ। କିସ କହୁଛ? ହଁ,
ଛୁଆ, ତୁ କ'ଣ କହୁଛୁ? ଆଚ୍ଛା, ଭଲ ଅଛୁ?
ପୁରା ଭଲ ଅଛି। କିସ କହିମି କୁହ ତ, ପୁରା ଭଲ ଅଛି।
କି କିସ କ'ଣ? ଆଉ କ'ଣ ଖାଇଛ?
ଖାଇଛି ଇଡଲି ତରକାରୀ।
ଇଡଲି ତରକାରୀ। ବାବା, ସକାଳୁ ସକାଳୁ ଝିଅ ଆମର ଇଡଲି ତରକାରୀ ପୁରା ଫୁଲ ହେଇଯାଇଛି।
ପୁରା ଫୁଲ୍।
Very good. ପଢ଼ାପଢ଼ି କ'ଣ ଚାଲିଛି?
ନାଇଁ, ଅବିକା ପଢ଼ାପଢ଼ି ବନ୍ଦ ହେଇଯାଇଛି, ଘରେ ଅଛି।
ପଢ଼ାପଢ଼ି ବନ୍ଦ କରିଦେଲ କାହିଁକି?
ହଁ, ଟିକେ ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ ବନ୍ଦ ଅଛି।
ହଁ ମା, ମିଛ କଥା କାହିଁ ଗୋଟେ ପ୍ରୋବ୍ଲେମ୍ କହୁଛ? କହିଲ ଏତେ ସୁନ୍ଦର ସଜବାଜ ହେଇକି ମେକଅପ୍ ନେଇକି ଆସିଛ, ଦେଖୁଛ ପ୍ରୋବ୍ଲେମ୍ ହେଲା ତ ସେଥିପାଇଁ ପଢ଼ାପଢ଼ି ବନ୍ଦ କରିଦେଲି।
ନାଇଁ ନାଇଁ
ତମେ କୁହ, ପାଠ ପଢ଼ିବା ପାଇଁ ତମ ଇଚ୍ଛା ହେଲାନି?
ନାଇଁ ନାଇଁ, ସେମିତି କିଛି ନାହିଁ। ଅଲଗା କିଛି ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ ମୁଁ ପଢ଼ିନି।
କଲେଜରେ ଲାଇନ୍ ଫାଇନ୍ ମାରିଲେ ନା କ'ଣ?
ନାଇଁ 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 ନାଇଁ, କିଛି ନାହିଁ, ସେମିତି କିଛି ନାହିଁ।
ନା ପାଠଟା କାହିଁ ଛାଡ଼ିଦେଲ?
ସେମିତି କିଛି ପ୍ରୋବ୍ଲେମ୍ ହେଲା ଯେଉଁଟା ମୁଁ କହିବା ପାଇଁ ଚାହିଁବିନି ଏଠି।
ଆଚ୍ଛା, ତ ସେଥିପାଇଁ ତମେ ଛାଡ଼ିଦେଲ। ଆଚ୍ଛା, ଘରେ ଆଉ ସବୁ କିଏ କିଏ ରୁହନ୍ତି?
ଘରେ ଆମର ଜଏଣ୍ଟ ଫ୍ୟାମିଲି, ବାପା ମା, କାକା କାକି, ଜେଜେମା।
ନା ବହୁତ ଲୋକ ଘଣ୍ଟି ବାଜିଲେ ଆସିବେ ଖାଇବା ପାଇଁ।
ନାଇଁ ନାଇଁ, ସେମିତି ନାହିଁ, କିନ୍ତୁ ଜଏଣ୍ଟ ଫ୍ୟାମିଲି ଆଉ।
ଆଉ ଏତେ ଜଏଣ୍ଟ ଫ୍ୟାମିଲି, ଏତେ ଲୋକ ନେଇକି ରହୁଛ, ଜଣେ ଯଦି କିଏ ପଳେଇବ ତାହେଲେ ତ ତମେମାନେ ମିସ୍ କରୁଥିବ।
ନାଇଁ, କେହି କୁଆଡ଼େ ଯାଆନ୍ତିନି ସବୁ।
କିଏ କୋଉଠି ଯାଆନ୍ତିନି ମାନେ, ଆରେ କିଏ ଯଦି କୋଉ କାମରେ ବାହାରକୁ ଯାଉଥିବ,
ନାଇଁ, ହଁ, କାମରେ ଗଲେ ତ ଆମେ ସବୁ ଅପେକ୍ଷା କରୁ ସିଏ କେତେବେଳେ ଫେରିବେ, ଆମେ ସମସ୍ତେ ମିଶିକି ଏକାଠି ଖାଇବା, ଏକାଠି ମଜାମସ୍ତି କରିବା।
ସାଙ୍ଗ ହେଇ ମିଶିକି ଖାଇବେ। ତ ସମସ୍ତଙ୍କ ଖାଇବା ତମମାନେ ଗୋଟେ ଟାଇମରେ ଖାଉଥିବ, ତମ ମାମା ମାନେ ସବା ଲାଷ୍ଟରେ ଖାଉଥିବେ।
ହଁ, ମା କାକି ସେମାନେ ତ ଲାଷ୍ଟ ହିଁ ଖାଉଛନ୍ତି।
ସେତେବେଳେ ତରକାରୀ ସବୁ ବଳିଥାଏ ନା ହାଣ୍ଡି ସଫା କରିଦେଇଥାଅ?
ନାଇଁ ନାଇଁ, ଥାଏ ଥାଏ ଥାଏ।
ଥାଏ। ଆଚ୍ଛା, ବହୁତ ବଢ଼ିଆ। ଜଏଣ୍ଟ ଫ୍ୟାମିଲିରେ ଏଇଟା ହେଉଛି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ନାଇଁ?
ପ୍ଲସ୍ ମାନେ ମଜା ବି ଆସେ। ଜଏଣ୍ଟ ଫ୍ୟାମିଲି ଯେଉଁ ମଜା ଆସେ ସେଇଟା ଆଉ କେଉଁଠି ନାହିଁ।
ମଜା ଆସେ, ଆଉ କୋଉଠି ନାହିଁ। ଆଉ ଜଏଣ୍ଟ ଫ୍ୟାମିଲିର ଯୋଉ ଟେନସନ୍ ସେଟା ଆଉ କୋଉଠି ନାହିଁ।
ସେ ଟେନସନ୍ ତ ମୁଁ ନିଏନି, ହଁ, ବାପା ମା ନେଉଥିବେ, ବାକି ମୁଁ ତ ନେଉନି।
କିନ୍ତୁ ତମେ ଜଏଣ୍ଟ ଫ୍ୟାମିଲିରେ ରହିସାରିଲଣି ମାନେ ତମେ ଯେତେବେଳେ ଶ୍ୱଶୁର ଘରକୁ ଯିବ, ସେଠି ଯଦି 150 ଲୋକ ଥିବେ, ତମର କିଛି ଟେନସନ୍ ନାହିଁ।
ନାଇଁ, ମୁଁ ଆଗରୁ ସେ ଶିଖିଯାଇଛି ନା କେମିତି କ'ଣ ଜଏଣ୍ଟ ଫ୍ୟାମିଲି କେମିତି ଚଳିବା ପାଇଁ ପଡ଼େ।
ତମେ ସେଠି ସମସ୍ତଙ୍କ ପାଇଁ ରୋଷେଇ କରିକି ଖାଇବା ଦବ, ହଁ, ସମସ୍ତଙ୍କ ବାସନ ଧୋଇବ।
ହଁ, ଧୋଇବି, କାହିଁକି ଧୋଇବିନି, ଓଡ଼ିଆ ଘରର ଝିଅ ଯେହେତୁ।
150 ଲୋକ। ଓଡ଼ିଆ ଘର ଝିଅମାନେ କ'ଣ 150 ବାସନ ଧୁଅନ୍ତି ନା କ'ଣ?
ନାଇଁ ନାଇଁ, ଯେଉଁ ବାସନ ଧୋଇବା କଥା ଆପଣ କହିଲେ ନା, କାହିଁ ଧୋଇବିନି, ଧୋଇବି ନା।
ଆଉ
ଦେଢ଼ଶୁର ବାସନ ସେଇଟା ଅଲଗା କଥା, କିନ୍ତୁ ଅନ୍ୟମାନଙ୍କ ବାସନ ତ ଧୋଇପାରିବି ନା।
ଧୋଇବେ। ଆକୁ ଗୋଟେ ସେଇଭଳିଆ ଘରେ ପକାନ୍ତୁ ଭଗବାନ, ଯୋଉଠି ଇଏ ଟୋଟାଲି କାମ କରି କରି ତଳେ ଗଡ଼ିକି ଜର ଫର ହେଇକି ଆ ଦେହ ପୁରା ଖରାପ ହେଇଯାଉ। ତାପରେ ସେ କହିବ ମୁଁ ଓଡ଼ିଆ ଘରର ଝିଅ, ମୁଁ ରେଡ଼ି ଅଛି କରିବା ପାଇଁ। ତ ଏବେ କ'ଣ ଡାନ୍ସ କରିବା?
ହଁ,
ଚାଲ ଦିଅ ମ୍ୟୁଜିକ୍।
ପ୍ରେମିକା ମୋର କରିଲୁ ପରା, ପ୍ରେମିକା ମୋର କରିଲୁ ପରା, ଭାଙ୍ଗିଦେଲୁ ତୁ ମନକୁ ମୋର।
ବହୁତ ବଢ଼ିଆ ଡାନ୍ସ କଲ।
Thank you.
Chalo, thank you. Hello,
ହାଇ।
ହାଇ, କ'ଣ ଶାଢ଼ୀ ଫାଢ଼ୀ ସଜଉଛ?
ନାଇଁ, ବାସ୍ ଏମିତି ଟିକେ।
ଏମିତି ଟିକେ ନାଇଁ? ଆଚ୍ଛା ହଉ। କ'ଣ ତମ ନାଁ?
ରୀତା ଦାସ।
ରୀତା, କୋଉଠୁ ଆସିଛ?
ବାଲେଶ୍ୱରରୁ ଆସିଛି।
ଫୁଲ ବାଲେଶ୍ଵରିଆ?
ଫୁଲ ବାଲେଶ୍ୱରିଆ। କିସ କହୁଛ? ହଁ,
ଆ ଛୁଆ, ତୁ କ'ଣ କହୁଛୁ? ଆଚ୍ଛା, ଭଲ ଅଛୁ?
ପୁରା ଭଲ ଅଛି। କିସ କହିମି କୁହ ତ, ପୁରା ଭଲ ଅଛି।
କି କିସ କ'ଣ? ଆଉ କ'ଣ ଖାଇଛ?
ଖାଇଛି ଇଡଲି ତରକାରୀ।
ଇଡଲି ତରକାରୀ। ବାବା, ସକାଳୁ ସକାଳୁ ଝିଅ ଆମର ଇଡଲି ତରକାରୀ ପୁରା ଫୁଲ ହେଇଯାଇଛି।
ପୁରା ଫୁଲ୍।
Very good. ପଢ଼ାପଢ଼ି କ'ଣ ଚାଲିଛି?
ନାଇଁ, ଅବିକା ପଢ଼ାପଢ଼ି ବନ୍ଦ ହେଇଯାଇଛି, ଘରେ ଅଛି।
ପଢ଼ାପଢ଼ି ବନ୍ଦ କରିଦେଲ କାହିଁକି?
ହଁ, ଟିକେ ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ ବନ୍ଦ ଅଛି।
ହଁ ମା, ମିଛ କଥା କାହିଁ ଗୋଟେ ପ୍ରୋବ୍ଲେମ୍ କହୁଛ? କହିଲ ଏତେ ସୁନ୍ଦର ସଜବାଜ ହେଇକି ମେକଅପ୍ ନେଇକି ଆସିଛ, ଦେଖୁଛ ପ୍ରୋବ୍ଲେମ୍ ହେଲା ତ ସେଥିପାଇଁ ପଢ଼ାପଢ଼ି ବନ୍ଦ କରିଦେଲି।
ନାଇଁ ନାଇଁ
ତମେ କୁହ, ପାଠ ପଢ଼ିବା ପାଇଁ ତମ ଇଚ୍ଛା ହେଲାନି?
ନାଇଁ ନାଇଁ, ସେମିତି କିଛି ନାହିଁ। ଅଲଗା କିଛି ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ ମୁଁ ପଢ଼ିନି।
କଲେଜରେ ଲାଇନ୍ ଫାଇନ୍ ମାରିଲେ ନା କ'ଣ?
ନାଇଁ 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 ନାଇଁ, କିଛି ନାହିଁ, ସେମିତି କିଛି ନାହିଁ।
ନା ପାଠଟା କାହିଁ ଛାଡ଼ିଦେଲ?
ସେମିତି କିଛି ପ୍ରୋବ୍ଲେମ୍ ହେଲା ଯେଉଁଟା ମୁଁ କହିବା ପାଇଁ ଚାହିଁବିନି ଏଠି।
ଆଚ୍ଛା, ତ ସେଥିପାଇଁ ତମେ ଛାଡ଼ିଦେଲ। ଆଚ୍ଛା, ଘରେ ଆଉ ସବୁ କିଏ କିଏ ରୁହନ୍ତି?
ଘରେ ଆମର ଜଏଣ୍ଟ ଫ୍ୟାମିଲି, ବାପା ମା, କାକା କାକି, ଜେଜେମା।
ନା ବହୁତ ଲୋକ ଘଣ୍ଟି ବାଜିଲେ ଆସିବେ ଖାଇବା ପାଇଁ।
ନାଇଁ ନାଇଁ, ସେମିତି ନାହିଁ, କିନ୍ତୁ ଜଏଣ୍ଟ ଫ୍ୟାମିଲି ଆଉ।
ଆଉ ଏତେ ଜଏଣ୍ଟ ଫ୍ୟାମିଲି, ଏତେ ଲୋକ ନେଇକି ରହୁଛ, ଜଣେ ଯଦି କିଏ ପଳେଇବ ତାହେଲେ ତ ତମେମାନେ ମିସ୍ କରୁଥିବ।
ନାଇଁ, କେହି କୁଆଡ଼େ ଯାଆନ୍ତିନି ସବୁ।
କିଏ କୋଉଠି ଯାଆନ୍ତିନି ମାନେ, ଆରେ କିଏ ଯଦି କୋଉ କାମରେ ବାହାରକୁ ଯାଉଥିବ,
ନାଇଁ, ହଁ, କାମରେ ଗଲେ ତ ଆମେ ସବୁ ଅପେକ୍ଷା କରୁ ସିଏ କେତେବେଳେ ଫେରିବେ, ଆମେ ସମସ୍ତେ ମିଶିକି ଏକାଠି ଖାଇବା, ଏକାଠି ମଜାମସ୍ତି କରିବା।
ସାଙ୍ଗ ହେଇ ମିଶି ଖାଇବେ। ତ ସମସ୍ତଙ୍କ ଖାଇବା ତମମାନେ ଗୋଟେ ଟାଇମରେ ଖାଉଥିବ, ତମ ମାମା ମାନେ ସବା ଲାଷ୍ଟରେ ଖାଉଥିବେ।
ହଁ, ମା କାକି ସେମାନେ ତ ଲାଷ୍ଟ ହିଁ ଖାଉଛନ୍ତି।
ସେତେବେଳେ ତରକାରୀ ସବୁ ବଳିଥାଏ ନା ହାଣ୍ଡି ସଫା କରିଦେଇଥାଅ?
ନାଇଁ ନାଇଁ, ଥାଏ ଥାଏ ଥାଏ।
ଥାଏ। ଆଚ୍ଛା, ବହୁତ ବଢ଼ିଆ। ଜଏଣ୍ଟ ଫ୍ୟାମିଲିରେ ଏଇଟା ହେଉଛି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ନାଇଁ?
ପ୍ଲସ୍ ମାନେ ମଜା ବି ଆସେ। ଜଏଣ୍ଟ ଫ୍ୟାମିଲି ଯେଉଁ ମଜା ଅଛି ସେଇଟା ଆଉ କେଉଁଠି ନାହିଁ।
ମଜା ଆସେ, ଆଉ କୋଉଠି ନାହିଁ। ଆଉ ଜଏଣ୍ଟ ଫ୍ୟାମିଲିର ଯୋଉ ଟେନସନ୍ ସେଟା ଆଉ କୋଉଠି ନାହିଁ।
ସେ ଟେନସନ୍ ତ ମୁଁ ନିଏନି, ହଁ, ବାପା ମା ନେଉଥିବେ, ବାକି ମୁଁ ତ ନେଉନି।
କିନ୍ତୁ ତମେ ଜଏଣ୍ଟ ଫ୍ୟାମିଲିରେ ରହିସାରିଲଣି ମାନେ ତମେ ଯେତେବେଳେ ଶ୍ୱଶୁର ଘରକୁ ଯିବ, ସେଠି ଯଦି 150 ଲୋକ ଥିବେ, ତମର କିଛି ଟେନସନ୍ ନାହିଁ।
ନାଇଁ, ମୁଁ ଆଗରୁ ସେ ଶିଖିଯାଇଛି ନା କେମିତି କ'ଣ ଜଏଣ୍ଟ ଫ୍ୟାମିଲି କେମିତି ଚଳିବା ପାଇଁ ପଡ଼େ।
ତମେ ସେଠି ସମସ୍ତଙ୍କ ପାଇଁ ରୋଷେଇ କରିକି ଖାଇବା ଦବ, ହଁ, ସମସ୍ତଙ୍କ ବାସନ ଧୋଇବ।
ହଁ, ଧୋଇବି, କାହିଁକି ଧୋଇବିନି? ଓଡ଼ିଆ ଘରର ଝିଅ ଯେହେତୁ।
150 ଲୋକ। ଓଡ଼ିଆ ଘର ଝିଅମାନେ କ'ଣ 150 ବାସନ ଧୁଅନ୍ତି ନା କ'ଣ?
ନାଇଁ ନାଇଁ, ଯେଉଁ ବାସନ ଧୋଇବା କଥା ଆପଣ କହିଲେ ନା, କାହିଁ ଧୋଇବିନି?
ଆଉ
ଧୋଇବି ନା। ଦେଢ଼ଶୁର ବାସନ ସେଇଟା ଅଲଗା କଥା, କିନ୍ତୁ ଅନ୍ୟମାନଙ୍କ ବାସନ ତ ଧୋଇପାରିବି ନା।
ଧୋଇବେ। ଆକୁ ଗୋଟେ ସେଇଭଳିଆ ଘରେ ପକାନ୍ତୁ ଭଗବାନ, ଯୋଉଠି ଇଏ ଟୋଟାଲି କାମ କରି କରି ତଳେ ଗଡ଼ିକି ଜର ଫର ହେଇକି ଆ ଦେହ ପୁରା ଖରାପ ହେଇଯାଉ। ତାପରେ ସେ କହିବ ମୁଁ ଓଡ଼ିଆ ଘରର ଝିଅ, ମୁଁ ରେଡ଼ି ଅଛି କରିବା ପାଇଁ। ତ ଏବେ କ'ଣ ଡାନ୍ସ କରିବା?
ହଁ,
ଚାଲ ଦିଅ ମ୍ୟୁଜିକ୍।
ପ୍ରେମିକା ମୋର କରିଲୁ ପରା, ପ୍ରେମିକା ମୋର କରିଲୁ ପରା, ଭାଙ୍ଗିଦେଲୁ ତୁ ମନ ତୁମର।
ବହୁତ ବଢ଼ିଆ ଡାନ୍ସ କଲ।
Thank you.
Chalo, thank you.